Asian Institute of Public Health ପକ୍ଷରୁ ମୃତ୍ତିକା ସଂରକ୍ଷଣ ଅଭିଯାନ ଆରମ୍ଭ କରାଯାଇଛି। ମୃତ୍ତିକା ସଂରକ୍ଷଣ କରିବା ପାଇଁ ଭୁବନେଶ୍ୱର ଡମଣା ଛକରୁ ନନ୍ଦନକାନନ ଛକ ପର୍ଯ୍ୟନ୍ତ ଗଣ ସାଇକେଲ ରାଲି କରାଯାଇଛି। ତେବେ ଏହି ରାଲିରେ Asian Institute of Public Health ୟୁନିଭର୍ସିଟିରେ ପିଜି ଛାତ୍ରଛାତ୍ରୀଙ୍କ ସହିତ ଅନେକ ସାମାଜିକ କର୍ମୀମାନେ ସାମିଲ ହୋଇଛନ୍ତି।
ସେଭ୍ ସଏଲ୍କୁ ନେଇକି ସାଇକେଲଥନ୍ କରାଯାଉଛି। ଭୁବନେଶ୍ୱର ଡମଣା ଛକ ପାଖରୁ ଆରମ୍ଭ କରି ନନ୍ଦନକାନନ ପର୍ଯ୍ୟନ୍ତ ସାଇକେଲ ରାଲି କରାଯାଉଛି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, AIPH ୟୁନିଭର୍ସିଟିର ଯେଉଁ ପିଜି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ସିଧା ଦେଖିପାରୁଥିବେ। ରାସ୍ତା କଡ଼, ମାନେ ଡମଣା ଛକର ରାସ୍ତା କଡ଼ରେ ସେମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ସ୍ଲୋ ମ୍ୟୁଜିକ୍ରେ ନୃତ୍ୟ କରୁଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସେଭ୍ ସଏଲ୍ କେମିତି କରାଯିବ, ସଏଲ୍କୁ କେମିତି ଆମେ ରଖିପାରିବା ଆଗାମୀ ପିଢ଼ି ପାଇଁ ଏବଂ ସଏଲ୍ର ଆବଶ୍ୟକତା ଆମ ଜୀବନରେ କ'ଣ ଅଛି, ତାକୁ ନେଇକି ସଚେତନ କାର୍ଯ୍ୟକ୍ରମ ସହିତ ପ୍ଲାକାର୍ଡ ବି ଦେଖିପାରୁଥିବେ, ନୋ ସଏଲ୍ ତ ନୋ ଫୁଡ୍। ଯଦି ଆପଣ ସଏଲ୍କୁ ସେଭ୍ କରିବେ ନାହିଁ, ତାହେଲେ ଖାଦ୍ୟ ବି ଆପଣ ପାଇବେ ନାହିଁ। ମୋ ସହିତ ୟୁନିଭର୍ସିଟିର ଲେକ୍ଚର ଅଛନ୍ତି। ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଉ କେଉଁଭଳି ଭାବେ ପିଲାମାନଙ୍କୁ ଆପଣ ମୁଭମେଣ୍ଟ କରୁଛନ୍ତି ସାଇକେଲରେ?
ସାର୍, ଆମେ ଆଜି ସବୁ AIPH ୟୁନିଭର୍ସିଟିରୁ ଏକାଠି ହେଇଛୁ। ଆମର ଷ୍ଟୁଡେଣ୍ଟସ୍ ସବୁ ଏଇଠି ଆସିଛନ୍ତି ଆଜି। ଆମ ସହିତ କୋଲାବରେଟ୍ କରିଛନ୍ତି ଭୁବନେଶ୍ୱର Smart City Limited and AIPH University in collaboration ଆମେ ଗୋଟେ ସାଇକ୍ଲୋଥନ୍ ଅର୍ଗାନାଇଜ କରିଛୁ, ଯୋଉଟାକି 10 କିଲୋମିଟର୍ସ ପାଇଁ ହବ। ଆମେ ଏଇଠୁ ବାହାରିବୁ ନନ୍ଦନକାନନ ସ୍କୋୟାର ଯାଏ। ପିଲାମାନଙ୍କ ପାଇଁ ମୋ ସାଇକେଲ୍ସ ଆରେଞ୍ଜ କରାହେଇଛି। ଆମକୁ ଗଭର୍ଣ୍ଣମେଣ୍ଟ ମୋ ସାଇକେଲ୍ସ ପ୍ରୋଭାଇଡ କରିଛି। BSCL ରୁ ଆମେ ମୋ ସାଇକେଲ୍ସ ନେଇଛୁ ଆଣ୍ଡ ସେଇଠୁ ଏମାନେ ଯିବେ ନନ୍ଦନକାନନ ସ୍କୋୟାର ଯାଏ। ଆମେ ଇଶା ଫାଉଣ୍ଡେସନ ତରଫରୁ ଏଇ ସେଭ୍ ସଏଲ୍ ମୁଭମେଣ୍ଟକୁ ସପୋର୍ଟ କରୁଛୁ। It's a global movement because ଆମର Honourable Chief Minister and Prime Minister ସମସ୍ତେ ଏଟାକୁ ସପୋର୍ଟ କରୁଛନ୍ତି and we AIPH University and all the students of post graduate and UG students are supporting this movement, sir.
ସାର୍, ବହୁତ ଖୁସି ଲାଗୁଛି। ଏବେ ଦିନକୁ ଦିନ ଯାହା ଯେମିତି ସଏଲ୍ଟା ଡେଷ୍ଟ୍ରୟ ହେଇକି ଯାଉଛି, ସଏଲ୍ର ପ୍ରୋଟେକ୍ସନ୍ ବହୁତ ଦରକାର ଅଛି। Fertilizer, different pesticides, chemicals use ହେଉଛି। ସଏଲ୍ ଡେଷ୍ଟ୍ରକ୍ସନ୍ ବହୁତ ଦରକାର ଅଛି। Now it's the time to save our soils.
ନିଶ୍ଚିତ ଭାବରେ ଅନ୍ୟ ପିଲାମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ରାସ୍ତା କଡ଼ରେ ହାତ ହଲେଇକି ସେମାନେ ଯେଉଁ ଲୋକମାନଙ୍କୁ ସଚେତନ କରାଉଛନ୍ତି। ମୁଁ ଦୁଇଟା ଦୃଶ୍ୟ ଦେଖିବାକୁ ଚାହିଁବି। ଗୋଟେ ପଟେ ଟ୍ରାଫିକ୍ ଅଛି, ଟ୍ରାଫିକ୍ରେ ଯେଉଁମାନେ ଗାଡ଼ି ଧରି ଛିଡ଼ା ହୋଇଛନ୍ତି, ସେମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମର ପଛରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ପ୍ଲାକାର୍ଡ ଧରିଛନ୍ତି, ନୋ ସଏଲ୍ ତ ନୋ ଫୁଡ୍, ଏବଂ ଏକ ନିଆରା ପଦକ୍ଷେପ ସେମାନେ ନେଉଛନ୍ତି। AIPHର ଯେଉଁ ୟୁନିଭର୍ସିଟି ରହିଛି, ସେ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ନେଉଛନ୍ତି। ତେବେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, AIPH ୟୁନିଭର୍ସିଟିର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମ ଯୋଗ ଦେଇଥିଲା ବେଳେ ମୋର ଆଉ କିଛି ପିଲା ଅଛନ୍ତି। କେମିତି ଲାଗୁଛି ଆପଣଙ୍କୁ ଏଭଳି କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଯେଉଁ ଲୋକମାନଙ୍କୁ ସଚେତନ କରୁଛ, ରାସ୍ତାଘାଟରେ ନୃତ୍ୟ କରି ପୁଣି ସାଇକ୍ଲିଂ ବି କରିବ?
ଏଇଠି ତ ଗୋଟେ ନୂଆ ଟାଇପ୍ର ହେଉଛି, ତ ଆମେ ଏଇଠି ବହୁତ ଖୁସି ଅଛୁ। ଯେହେତୁ ଆମ ୟୁନିଭର୍ସିଟି ତରଫରୁ ଏଇଟା ହେଉଛି, ତ ଖୁସି ଲାଗୁଛି। ତାପରେ ଆମେ ଏତେ ବଡ଼ ଗୋଟେ ସବୁ ଏକାଠି ହେଇକି ଜାଗାରେ କରୁଛୁ, ତ I am happy.
ଛୋଟ ବୟସରେ କିନ୍ତୁ ବହୁତ ବଡ଼ ଚିନ୍ତାଧାରା। ଏଇଭଳି ପିଲାମାନଙ୍କ ଚିନ୍ତାଧାରା ନେଇ କାଲି ସକାଳେ ଆଗାମୀ ସମୟରେ ଆମେ ସଏଲ୍କୁ ନିଶ୍ଚିତ ଭାବରେ ସେଭ୍ କରିପାରିବା। ଏ କାର୍ଯ୍ୟକ୍ରମ ନିହାତି ଭାବେ ରାସ୍ତାକଡ଼ରେ କରାଯାଉଛି ଏବଂ ନିଆରା ପଦକ୍ଷେପ ନେଇଛନ୍ତି ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ। ଆଉ ଏହାପରେ ଏମାନେ ନନ୍ଦନକାନନ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ସାଇକେଲ ରାଲି କରିବାକୁ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।